ମାରିଦେଲେ ଯୌତୁକ ଜହ୍ଲାଦ, ମୋଟର ସାଇକେଲ ନମିଳିବାରୁ ତଣ୍ଟିଚିପି କଲେ ହତ୍ୟା। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ଥାନା ବାଲିସାହିରୁ। ଏହି ଗ୍ରାମରେ ବାସ କରୁଥିବା ବିଦ୍ୟାଧର ନାୟକ ଅଭିଯୋଗ କରିଛନ୍ତି କି ଗତ ଦେଢବର୍ଷ ତଳେ ସେ ତାଙ୍କ ଝିଅ ହରପ୍ରିୟାକୁ ମହାକାଳପଡା ଥାନା ଜାଲକଣା ଗ୍ରାମର ହିମାଦ୍ରି ପାଥଟାଳଙ୍କ ସହ ବୈଦିକରିତିରେ ବିବାହ କରିଥିଲେ। ମାତ୍ର ବିବାଘର ବେଳେ ଚୁକ୍ତି ମୁତାବକ ବିଦ୍ୟାଧର ଏକ ମୋଟର ସାଇକେଲ ଦେବାକୁ କଥା ଦେଇଥିଲେ। ହେଲେ ଏଯାଏ ତାହା ଦେଇ ନପାରିବାରୁ ହରପ୍ରିୟାର ଶାଶୁଘର ଲୋକେ ଗତ 11 ତାରିଖ ଦିନ ରାତିରେ ତଣ୍ଟିଚିପି ହତ୍ୟା କରିବା ପରେ ହରପ୍ରିୟାର ମୃତଦେହକୁ ଫ୍ୟାନ୍ରେ ଟାଙ୍ଗିଦେଇ ଏହାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିଥିବା ବିଦ୍ୟାଧର ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ମହାକାଳପଡା ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଅନ୍ୟପଟେ ତଦନ୍ତ ଆରମ୍ଭ କରି ହରପ୍ରିୟାର ଶାଶୁ ପ୍ରତିମାକୁ ଥାନାକୁ ଆଣି ପଚରାଉଚରା କରୁଛି। ବିଦ୍ୟାଧରଙ୍କ ଅଭିଯୋଗ ମୂଳେ ଏହି ମାମଲାରେ ସମ୍ପୃକ୍ତ ହରପ୍ରିୟାର ଶ୍ୱଶୁର, ସ୍ୱାମୀ, ନଣନ୍ଦ, ନଣଦେଇ ଫେରାର ଥିବାରୁ ପୁଲିସ ସେମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଛାପା ମାରୁଛି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମଟିଭି।